ଆଇ ଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦନୁତେ, ଗିରିବର ବିନ୍ଧ୍ୟ ଶିରୋଧିନୀ ବାସିନୀ ବିଶ୍ୱବିଳାସିନୀ ଜିଷ୍ଣୁନୁତେ। ଭଗବତୀ ହେ ଶିତିକଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରି କୃତେ, ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ।
ସମସ୍ତ ସଂସାରବାସୀଙ୍କୁ ଏହି ନବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଉଛି ନବଦୁର୍ଗାଙ୍କର ଅଷ୍ଟମୀ ଦିନ, ଯାହାକୁ ଆମେ କହିଥାଉ ଅଷ୍ଟମୀ। ଆଉ ଅଷ୍ଟମ ଦିନରେ ମା ଗୌରୀ ପୂଜା ପାଇଥାନ୍ତି। ନବଦୁର୍ଗାଙ୍କର ଅଷ୍ଟମ ରୂପ ହେଉଛି ମା ଗୌରୀ। ମା ଗୌରୀଙ୍କର ରୂପ ବର୍ଣ୍ଣନା ଯଦି ଆମେ କରିବା, ମା ଗୌରୀଙ୍କର ରୂପ ହେଉଛି ଗୋରା। ମା ଗୌରୀଙ୍କର ରୂପ ହେଉଛି ଗୋରା ଆଉ ସେ ଶାନ୍ତ। ମା ଗୌରୀଙ୍କର ପ୍ରିୟ ବସ୍ତ୍ର ହେଉଛି ଧଳା ରଙ୍ଗର ଆଉ ଗୋଲାପୀ ରଙ୍ଗର। ମାଆଙ୍କ ପାଖରେ ଫୁଲ ଚଢ଼ିଥାଏ ଧଳା ରଙ୍ଗର ଆଉ ମାଆଙ୍କ ପାଖରେ ଭୋଗ ଲାଗିଥାଏ ନଡ଼ିଆ ପକା କ୍ଷୀରି, ତା ସାଙ୍ଗକୁ ପୁରୀ ଆଉ ତା ସାଙ୍ଗକୁ ହାଲୁଆ ଆଉ କଳା ଚଣା। ମାଆଙ୍କ ପାଖରେ ଏତିକି ଭୋଗ ଲାଗିଥାଏ। ଆଉ ଏଇ ଅଷ୍ଟମ ଦିନରେ କନ୍ୟା ପୂଜନ ବି ହେଇଥାଏ। କନ୍ୟା ପୂଜନ କହିଲେ 8 ବର୍ଷର ତଳକୁ ଛୋଟ ଛୋଟ ଝିଅମାନଙ୍କୁ ଏହି କନ୍ୟା ପୂଜନ କରାଯାଇଥାଏ, ଯେଉଁଟାକି ଆମର 9ଟା କନ୍ୟାକୁ ପୂଜା କରିଥାଏ। ସେଇଟା ଅଷ୍ଟମ ଦିନରେ କନ୍ୟା ପୂଜନ ହେଇଥାଏ ୟା ଫିର୍ ନବମ ଦିନରେ ବି ହେଇଥାଏ। କିନ୍ତୁ କନ୍ୟା ପୂଜନ କେବେଠୁ ଆରମ୍ଭ ହେଲା କହିଲେ, ଯେତେବେଳେ ମା ଗୌରୀ ଘୋର ଜଙ୍ଗଲ ଭିତରେ ଶିବଙ୍କୁ ପାଇବା ପାଇଁ ସେ ବ୍ରହ୍ମଚାରିଣ ରୂପ ଧାରଣ କରିଥିଲେ, ଘୋର ତପସ୍ୟା କରୁଥିଲେ। ଇନ୍ଦ୍ରଦେବ ବହୁତ ଇଚ୍ଛା କରିଥିଲେ ସେ ମା ପାର୍ବତୀଙ୍କର ରୂପ ଦର୍ଶନ କରିବା ପାଇଁ। ଯେତେବେଳେ ବ୍ରହ୍ମାଙ୍କ ପାଖକୁ ଗଲେ କି ଯେତେବେଳେ ଇନ୍ଦ୍ରଦେବ ବ୍ରହ୍ମାଙ୍କ ପାଖକୁ ଗଲେ ମା ଗୌରୀଙ୍କର ରୂପ ଦର୍ଶନ କରିବା ପାଇଁ, ତ ସେତେବେଳେ ବ୍ରହ୍ମା ତାଙ୍କୁ ଏହି ନବରାତ୍ରିର ପୂଜା କରିବା ପାଇଁ କହିଥିଲେ। 8 ବର୍ଷର ତଳକୁ ଝିଅମାନଙ୍କୁ କନ୍ୟା ପୂଜନ କରିବା ପାଇଁ ବି କହିଥିଲେ। ସେଇଠୁ ମା ସନ୍ତୁଷ୍ଟ ହେଇକି ଇନ୍ଦ୍ରଦେବଙ୍କୁ ଦେଖା ଦେଇଥିଲେ, କାରଣ କନ୍ୟା ପୂଜନରେ ମା ବହୁତ ସନ୍ତୁଷ୍ଟ ହୁଅନ୍ତି ଆଉ ସମସ୍ତଙ୍କର ପୂଜାକୁ ସେ ଗ୍ରହଣ କରିଥାନ୍ତି ଆଉ ଶୁଭ ଫଳ ଦେଇଥାନ୍ତି। ଏହି ପୂଜା କଲେ ସମସ୍ତ ପାପ ନଷ୍ଟ ହେଇଥାଏ ଆଉ ଶୁଭ ଫଳ ପ୍ରଦାନ ହେଇଥାଏ। ତ ସେବଠୁ ଆରମ୍ଭ ହେଇ ଆସୁଛି ଏହି କନ୍ୟା ପୂଜନ। 8 ବର୍ଷ କାହିଁକି କୁହାଯାଏ କହିଲେ, 8 ବର୍ଷ ଏଥିଲାଗି କୁହାଯାଏ କି ମା ଗୌରୀଙ୍କର ବୟସ ସୀମା ଥିଲା 8 ବର୍ଷ। 8 ବର୍ଷରେ ସେ ସମସ୍ତ ଜ୍ଞାନ ସେ ଆହରଣ କରିଥିଲେ, ସମସ୍ତ ଜ୍ଞାନ ତାଙ୍କୁ ଜଣାଥିଲା। 8 ବର୍ଷ ପରେ ଯେତେବେଳେ ସେ ବଡ଼ ହେବାକୁ ଲାଗିଲେ, ସେତେବେଳେ ମା ଗୌରୀଙ୍କର ପିତା ଯିଏକି ହିମାଳୟ ରାଜା, ମା ଗୌରୀଙ୍କର ବିବାହ କରିବା ପାଇଁ ପ୍ରସ୍ତାବ ଖୋଜିଲେ। ତ ସେତେବେଳେ ମା ତାଙ୍କର ପୂର୍ବଜନ୍ମ କଥା ସେ ଜାଣିଥିଲେ, ତ ସେଥିଲାଗି ସେ ମହାଦେବଙ୍କୁ ହିଁ ବର ରୂପରେ ସେ ଭାବିଥିଲେ। ତ କେବଳ ଆଉ କେବଳ ମହାଦେବଙ୍କୁ ହିଁ ବିବାହ କରିବା ପାଇଁ ସେ ନିଷ୍ପତ୍ତି ନେଇଥିଲେ। ତ ସେଥିଲାଗି ମହାଦେବଙ୍କୁ ସେ ପାଇବା ପାଇଁ, କାରଣ ମହାଦେବଙ୍କୁ ପାଇବାଟା ଏତେ ସହଜ ନୁହେଁ, ମହାଦେବ ବୈରାଗ୍ୟର ଜୀବନଯାପନ କରୁଥିଲେ। ସେଥିଲାଗି ମହାଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ମା ଗୌରୀ ଘୋର ଜଙ୍ଗଲ ଭିତରକୁ ଯାଇଥିଲେ ଆଉ ସେଇଠି ଲିଙ୍ଗ ସ୍ଥାପନ କରିକିନା ସେଇଠି ମହାଦେବଙ୍କୁ ସେ ପୂଜା କରିଥିଲେ ଆଉ ଘୋର ତପସ୍ୟା କରିଥିଲେ ମହାଦେବଙ୍କୁ। ତାପରେ ମହାଦେବ ସନ୍ତୁଷ୍ଟ ହୋଇଥିଲେ, ମା ପାର୍ବତୀଙ୍କ ସାଙ୍ଗରେ ମହାଦେବଙ୍କର ବିବାହ ହେଇଥିଲା। ତ ସେଥିଲାଗି ଏହି ନବରାତ୍ରିର ଅଷ୍ଟମ ରୂପ ହେଉଛି ମା ଗୌରୀଙ୍କର ରୂପ। ମା ଗୌରୀ ପୂଜା ପାଇଥାନ୍ତି ଏହି ଅଷ୍ଟମ ଦିନରେ, ଯେଉଁଟାକି ନବଦୁର୍ଗାଙ୍କର 9ଟା ରୂପର ହେଉଛି ଗୋଟେ ରୂପ ମା ଗୌରୀ। ନବଦୁର୍ଗାଙ୍କର 9ଟା ରୂପ କହିଲେ, ପ୍ରଥମ ରୂପ ହେଉଛି ଶୈଳପୁତ୍ରୀ, ଦ୍ୱିତୀୟ ରୂପ ହେଉଛି ବ୍ରହ୍ମଚାରିଣୀ, ତୃତୀୟ ରୂପ ହେଉଛି ମା ଚନ୍ଦ୍ରଘଣ୍ଟା, ଆଉ ଚତୁର୍ଥ ରୂପ ହେଉଛି ମା କୁଷ୍ମାଣ୍ଡା, ପଞ୍ଚମ ରୂପ ହେଉଛି ମା କାତ୍ୟାୟନୀ, ଷଷ୍ଠ ରୂପ ହେଉଛି ସ୍କନ୍ଦ ମାତା, ସପ୍ତମ ରୂପ ହେଉଛି ମା କାଳରାତ୍ରି ଆଉ ଅଷ୍ଟମ ରୂପ ହେଉଛି ମା ଗୌରୀ, ଯେଉଁଟାକି ଆଜି ଆମେ ମା ଗୌରୀଙ୍କର ରୂପ ବର୍ଣ୍ଣନା କଲେ। ଆଉ ନବମ ରୂପ ହେଉଛି ମା ସିଦ୍ଧିଦାତ୍ରୀ, ଯେଉଁଟାକି ଗତକାଲି ଆମେ ମା ସିଦ୍ଧିଦାତ୍ରୀ ରୂପ ବର୍ଣ୍ଣନା କରିବା। ମୁଁ ଆଶା କରୁଛି ନିହାତି ଆପଣମାନଙ୍କୁ ମା ଗୌରୀଙ୍କର ରୂପ ବର୍ଣ୍ଣନା ଭଲ ଲାଗିଥିବ। ରହୁଛି, ନମସ୍କାର, ରାଧେ ରାଧେ।